ବିବାଦରେ ବାପା ମହମ୍ମଦ ମୁକିମ। ସେପଟେ ଦଳ ଛାଡ଼ିବାକୁ ସଜ ହେଲେଣି ସୋଫିଆ। ବାପା ଝିଅଙ୍କୁ ନେଇ ରାଜ୍ୟରେ ଥମୁନି ଚର୍ଚ୍ଚା। ଦଳ ଛାଡ଼ିବେ କି ସୋଫିଆ ଫିରଦୋସ? ବାପା ମହମ୍ମଦ ମୁକିମଙ୍କୁ ନେଇ ବିବାଦ ବଢ଼ିବା ପରେ ସକ୍ରିୟ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ରାଜ୍ୟ କଂଗ୍ରେସରେ ନିଆଁ ଲଗାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ। କେବଳ ସେତିକି ନୁହେଁ, ମୁକିମଙ୍କ ପ୍ରଶ୍ନରେ ଆହତ ହୋଇଛି ଦଳ, ଯାହାର ଉପଶମ ନାହିଁ ବୋଲି ଚର୍ଚ୍ଚା ମଧ୍ୟ ଚାଲିଛି। ତେବେ ପିସିସି ସଭାପତି ଚୟନର ଦୀର୍ଘ ଦିନ ପରେ ମୋକିମ କାହିଁକି ଏଭଳି ପଦକ୍ଷେପ ନେଲେ, ତାକୁ ନେଇ ମଧ୍ୟ ଆଲୋଚନା ଥମିବାର ନାଁ ନେଉନି। ଏବେ ପ୍ରଶ୍ନ ଉଠୁଛି ଯେ କ'ଣ ପିସିସି ପଦ ପାଇଁ ଆଶାବାଦୀ ଥିଲେ କି ଏହି କଂଗ୍ରେସ ନେତା? ତେବେ କେଉଁ କାରଣ ପାଇଁ ଏତେ ଦିନ ପରେ ବିଷ ଓଗାଳିଲେ ମୋକିମ? ଝିଅ ସୋଫିଆ ଫିରଦୋସ କଂଗ୍ରେସ ବିଧାୟିକା ହୋଇଥିଲା ବେଳେ ଏବେ ସେ ରାଜ୍ୟ ରାଜନୀତିରେ ବେଶ ସକ୍ରିୟ ରହିଥିବା ଦେଖିବାକୁ ମିଳୁଛି। ତେବେ ବାପାଙ୍କ ଏହି ଆକ୍ରୋଶ ଆକ୍ରମଣ ପରେ ଏବେ ବାପ ଝିଅ ପଦ୍ମମୁହାଁ ହେଉଥିବା ଆଲୋଚନା କଲେଣି ରାଜ୍ୟବାସୀ, ଯାହାକୁ ନେଇ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ସିଧାସଳଖ ଶୁଣାଇ ଦେଇଛନ୍ତି ଯେ ଯେଉଁ ନେତା ପଦ୍ମ ଆଡ଼କୁ ଢଳିଲେଣି, ଦଳରେ ନ ରହିବା ଭଲ। ତେବେ ଏଭଳି ଛକାପଞ୍ଝା ଭିତରେ ବାସ୍ତବରେ କ'ଣ ମୋକିମ ଓ ସୋଫିଆ ପଦ୍ମ ପୋଖରୀକୁ ଡିଆଁ ମାରିବେ, ତାହା ଦେଖିବାକୁ ବାକି ରହିଲା। ତେବେ ଖବର ଅନୁସାରେ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। ଏହା ଜଣାଇଥିଲେ ଯେ ଯଦି ବ୍ୟକ୍ତିଗତ ଭାବେ ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ଦଳରେ ଥିବା ସମସ୍ୟା ସମାଧାନ ହୋଇପାରିବ ନାହିଁ। ସେପଟେ ମୋକିମ ଆଣିଥିବା ଅଭିଯୋଗର ସତ୍ୟତା ଉପରେ ସନ୍ଦେହ କରିଥିଲେ ଜୟଦେବ ଅନନ୍ତଙ୍କ ଭଳି ଭେଟେରାନମାନେ। ସେମାନେ କହିଛନ୍ତି, ଦଳ ଭିତର କଳି ବାହାରକୁ ନେବା ଠିକ୍ ନୁହେଁ। ସୋନିଆଙ୍କୁ ଯଦି ମୋକିମ ଚିଠି ଲେଖିଲେ, ତେବେ ଉତ୍ତର ପାଇଁ ଅପେକ୍ଷା ନ କରି ମିଡିଆରେ ବର୍ଷିବା ଉଚିତ ହୋଇନାହିଁ। ଏହାର ଜବାବରେ ମୋକିମ କହିଥିଲେ, ସେ ଯାହା କହିଛନ୍ତି ସେ ସବୁ ତାଙ୍କର ନୁହେଁ, ବରଂ ଦଳୀୟ କର୍ମୀଙ୍କ ଭାଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।